मैं भी तेरे जैसे असंख्य पुतलियां बना के इस धरती पे बेचा। लेकिन बड़ी शर्मनाक की बात होता है तब जब तेरे बनाए के पुतलियां आपस में लड़ते हैं, आपस में झगड़ते हैं और मेरे बनाए हुए पुतलिया के सामने लोग शीश झुकाते हैं। Thank you very much. ଧନ୍ୟବାଦ ଦର୍ଶକ ବନ୍ଧୁ। ଇଏ ଥିଲା ଆଜି ରାତିର ପ୍ରଥମ କଥା। ଆଉ ଗୋଟେ ଛୋଟିଆ କଥା, ଦୟାକରି ଧ୍ୟାନ ଦିଅନ୍ତୁ। ଏକରେ ଏକ ମିଶି ଯେତେବେଳେ ଦୁଇ ହୁଏ, ସେତେବେଳେ ତାହା ହୁଏ ଗଣିତ। ଏକରେ ଏକ ମିଶି ଯେତେବେଳେ 11 ହୁଏ, ସେତେବେଳେ ତାହା ହୁଏ ସଂଗଠନ। ଏକରେ ଏକ ମିଶି ଯେତେବେଳେ ଏକ ହୁଏ, ସେତେବେଳେ ତାହା ହୁଏ ପ୍ରେମ। ଏକରେ ଏକ ମିଶି ଯେତେବେଳେ ଶୂନ ହୁଏ, ସେତେବେଳେ ତାହା ହୁଏ ଆଧ୍ୟାତ୍ମିକ। ଏକକୁ ଯେତେବେଳେ ଏକରେ ମିଶାଇ ନ ଦିଆଯାଏ, ସେତେବେଳେ ତାହା ହୁଏ କୂଟନୀତି। ଆଉ ଏକକୁ ଯେତେବେଳେ ଏକ ବିରୁଦ୍ଧରେ ଠିଆ କରିଦିଆଯାଏ, ସେତେବେଳେ ତାହା ହୁଏ ରାଜନୀତି। Thank you very much. ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି, ଆଜି ଓଡ଼ିଶାର ଅତୀତ ନାଟ୍ୟ ସଂସ୍ଥା ସପନର ମହଲ ଯାତ୍ରା ସ୍ବପ୍ନ ମହଲର ଆପଣମାନଙ୍କ ସମ୍ମୁଖରେ ତୃତୀୟ ରଜନୀ। ଏହି ତୃତୀୟ ରଜନୀରେ ସବୁଦିନ ପରି ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ଶୁଭରାତ୍ରି। ଆପଣମାନଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ସୁଷ୍ଠୁ ସୁନ୍ଦର ହଉ, ଆହୁରି ମନୋରଞ୍ଜନ ଧର୍ମୀ ହଉ, ଏହା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମ ତରଫରୁ ପ୍ରାର୍ଥନା।
କେବଳ ଆଜି ରାତି ନୁହେଁ, ଆପଣମାନଙ୍କ ଜୀବନରେ ପ୍ରତ୍ୟେକଟି ରାତି ଶୁଭଙ୍କର ହଉ, ସୁଠୁ ସୁନ୍ଦର ହଉ ଆଉ ମନୋରଞ୍ଜନ ଧର୍ମୀ ହଉ, ଏହା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
Thank you very much. ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଗୀତ ସଙ୍ଗୀତର କାର୍ଯ୍ୟକ୍ରମ ଡ୍ରିମ୍ ସାକାଲାକାର ପ୍ରଥମ ପର୍ଯ୍ୟାୟ। ଆଉ ଏହି ପର୍ଯ୍ୟାୟରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ରହିଛି ଏକ ପୁରୁଣା ଓଡ଼ିଆ ଚଳଚ୍ଚିତ୍ରର ଗୀତ, ଯେଉଁ ଚଳଚ୍ଚିତ୍ର କି ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ମନ ମଧ୍ୟରେ ଜାଗା ବାନ୍ଧି ବସିଛି। ଚଳଚ୍ଚିତ୍ରଟି ହେଲା ମା ପରି କିଏ ହବ।
ମା ପରି କିଏ ହବ।
ମା ପରି କିଏ ହବ। ଏହି ଚଳଚ୍ଚିତ୍ର ସମ୍ମୁଖକୁ ନେଇ ଆସନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟକ କଳାକାର, ଆମ ଅନୁଷ୍ଠାନର ଏକ ଉଦୀୟମାନ କଣ୍ଠଶିଳ୍ପୀ